ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା କାର୍ଯ୍ୟ ନିମ୍ନମାନକୁ ନେଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କେନାଲ ଛକଠାରୁ ଓସ୍ତିଆମାଳ ରାସ୍ତା କାର୍ଯ୍ୟ ନିମ୍ନମାନରକୁ ନେଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ଠିକାଦାର ଦେଖାଉଛି ପୋଲିସ ଭୟ, ଗ୍ରାମବାସୀ ଓ ଯୁବକ ସଂଘ କଲେ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଓଡ଼ଗାଁ ବ୍ଲକର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଓ ବରକନ୍ୟା ଝରଣା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ସରକାର ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା କେନାଲ ଛକଠାରୁ ମାଳ ଓସ୍ତିଆ 11 କିଲୋମିଟର ରାସ୍ତାକୁ 11 କୋଟି ଟଙ୍କା ବ୍ୟୟ ଅଟକଳ କରି କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ କାର୍ଯ୍ୟ ସଠିକ୍ ଭାବରେ ହେଉନାହିଁ ଏବଂ ମାଟି ଉପରେ ପିଚୁ ପକାଇବା ସହିତ ଗାଡ଼ି ଚକାରେ ପିଚୁ ଉଡ଼ି ଯାଉଥିବା ଶାଳିଆଝରି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ବିଷୟରେ ବିଭାଗ ଜେଇଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଆମ କାମ ଠିକ୍ ହୋଇଛି, ଗ୍ରାମବାସୀଙ୍କ ଅଭିଯୋଗ ମିଛ। ରାସ୍ତାରେ ହାତ ମାରିଲେ ଥାନାରେ ଏଫଆଇଆର୍ କରାଯିବ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।